ଆଜି ହେଉଛି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଦୀର୍ଘ 24 ବର୍ଷ ଧରି ଶାସନ ରହିବା ପରେ ଏଥର ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। ଚଳିତ ଥର ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ପ୍ରତିନିଧି ଶଶୀ କୁମାର ସାହୁଙ୍କ ନେତୃତ୍ୱରେ ମାର୍କୋଣା କଲ୍ୟାଣ ମଣ୍ଡପଠାରେ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦଳୀୟ କର୍ମୀଙ୍କ ସହ ଶଶୀ କୁମାର ସାହୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସେଠାରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ନବୀନଙ୍କ ରହିଛି ବଡ଼ ଉଦ୍ୟମ, ଯାହା ବିଜେଡିକୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ସହ ସାମାଜିକ ଆନ୍ଦୋଳନରେ ପରିଣତ କରିଛି। ବର୍ତ୍ତମାନର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ଅନାହାର ମୃତ୍ୟୁ ପରି କଳଙ୍କ ପୁଣି ଥରେ ଓଡ଼ିଶାକୁ ଫେରୁଥିବା ବେଳେ ସରକାରଙ୍କ ଏହି ବିଫଳତା ସହ ନବୀନ ସରକାର ସମୟରେ ସଫଳତାକୁ ନେଇ ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏହି ବିଫଳତା ସହ ନବୀନ ସରକାର ସମୟର ସଫଳତାକୁ ନେଇ ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ ବୋଲି ନିଜ ନିଜର ବକ୍ତବ୍ୟ ପ୍ରକାଶ କରିଥିଲେ।
ଆମର ବିଜୁ ଜନତା ଦଳର ଛାମୁଆ କର୍ମୀ ଯେଉଁମାନେ ସଂଗଠନର ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ବଧାଇ ଦେଉଛି, ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଆମେ ଆରମ୍ଭ କଲୁ କାର୍ଯ୍ୟକ୍ରମ। ବର୍ତ୍ତମାନ ଏଇ ହସ୍ପିଟାଲର ଆମେ ରୋଗୀମାନଙ୍କୁ ଫଳପୁଷ୍ପ ବଣ୍ଟନ କରୁଛୁ। ୟା ପରେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ନାମରେ ଆମର ଗୋଟିଏ ଛୋଟ ମିଟିଂ ଅଛି, ଯେଉଁଠି ଆମେ 400ରୁ 500 ଲୋକ ଅଛନ୍ତି। ୟା ପରବର୍ତ୍ତୀ ସମୟରେ ଆମେ 11:30 ସମୟରେ ଖଇରାରେ ପୁଣି ମେଡ଼ିକାଲରେ ଆମର ଫଳପୁଷ୍ପ ବଣ୍ଟନ ହେବ। ତାପରେ ସେଠି ବି 500 700 ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ଆମର ମିଟିଂ ରହିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦୁଇଟି ଜାଗାରେ ଆମେ ମାଲ୍ୟାର୍ପଣ କରିବୁ।
ଦିନ ତମାମ ଆଜି କାର୍ଯ୍ୟକ୍ରମ ରହିବ।
ନିଶ୍ଚିତ ରୂପରେ ଆମର ଦୁଇ ଜଣ ସଭାପତି, ସେଠିକାର ଖଇରା ବ୍ଲକର ଶ୍ରୀ ବ୍ରଜ ମହାନ୍ତି, ଏଠିକାର ଶ୍ରୀ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ ଏବଂ ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଗୌରାଙ୍ଗ ଚନ୍ଦ୍ର ପତି, ଆଉ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ବିଭିନ୍ନ ବନ୍ଧୁମାନେ, ଯୁବକମାନେ ସମସ୍ତେ ଆମକୁ ଆଦର୍ଶ ସହିତ ଗ୍ରହଣ କରିଛନ୍ତି ଏବଂ ସେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।